ମୁଖ୍ୟମନ୍ତ୍ରୀ ମନେ ପକାଇଲେ ସେଦିନର କଥା। ତାଙ୍କୁ ଥାନାରୁ ବାହାର କରିଦେଇଥିଲେ ଆଇଆଇସି। ମୋହନଙ୍କୁ ଗେଟ୍ ଆଉଟ୍ କହିଥିଲେ ଥାନାବାବୁ। ଜିଲ୍ଲାପାଳ ସମ୍ମିଳନୀରେ ନିଜ ଅନୁଭୂତି ବାଣ୍ଟିଲେ। ପୋଲିସର ଦୁର୍ବ୍ୟବହାରର ଉଦାହରଣ ଦେଲେ।
ତାଙ୍କ ଗରମ ଭାଷଣରେ ମୋ ଉପରେ ଯେଭଳି ଭାବରେ ଡାଇଲଗ ମାରିଲେ।
ହଁ ଦର୍ଶକ ବନ୍ଧୁ, ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମନେ ପକାଇଛନ୍ତି ଅତୀତର କଥା।
ସେ ଥାନାର ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ
ଦିନେ ଥାନାରେ ପୋଲିସ କିପରି ତାଙ୍କୁ ଦୁର୍ବ୍ୟବହାର କରିଥିଲା, ସେ କଥାର ଉଦାହରଣ ଦେଇଛନ୍ତି ମୋହନ। ଆଜି ଲୋକସେବା କନଭେନସନ ହଲରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଉଦ୍ଘାଟନ ବେଳେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନପ୍ରତିନିଧିମାନଙ୍କୁ ଅଫିସରମାନେ କିଭଳି ଉଚିତ ସମ୍ମାନ ଦେବେ, ସେ କଥା ଚେତାଇ ଦେବା ସହ ଏନେଇ ଗତ 3 ମାସ ତଳେ ନିଜ ସହ ଘଟିଥିବା ଏକ ଘଟଣାକୁ ସେ ମନେ ପକାଇଛନ୍ତି। ସେତେବେଳେ କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ସହ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ମଧ୍ୟ ହୋଇଥିଲେ ମୋହନ ମାଝି। ତେବେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ତାଙ୍କ ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟାକୁ ନେଇ କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବିଧାୟକ ଭାବେ ସେ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଉଥିବା ବେଳେ ଆନ୍ଦୋଳନକାରୀଙ୍କୁ ଥାନାକୁ ଡକାଇଥିଲେ କେନ୍ଦୁଝର ସଦର ଥାନାର ତତ୍କାଳୀନ ଆଇଆଇସି ତ୍ରିନାଥ ସେଠୀ। ଆଉ ଲୋକମାନେ ଥାନାକୁ ଯିବା ସହ ବିଧାୟକ ମୋହନ ମାଝୀଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଆସିବା ପାଇଁ ଅନୁରୋଧ କରିଥିଲେ। ହେଲେ ମୋହନ ଥାନାରେ ପହଞ୍ଚିବା ପରେ ସେହି ଥାନାବାବୁ ତାଙ୍କୁ ଦୁର୍ବ୍ୟବହାର କରି ଥାନାରୁ ବାହାରି ଯିବା ପାଇଁ ଗେଟ୍ ଆଉଟ୍ କହିଥିଲେ, ଆଉ ଆକ୍ସନ ନେବାର ଧମକ ବି ଦେଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିର୍ବାଚନ ପ୍ରଚାରରେ ଥିବା ସମୟରେ ଏଭଳି ଏକ ଘଟଣା ଘଟିଲା ଯେ ଯେତେବେଳେ ମୋ କେନ୍ଦୁଝର ଜିଲ୍ଲାର NH 20କୁ ବ୍ଲକ୍ କରି ଦିଆଗଲା, ପିଇବା ପାଣିର ଅବ୍ୟବସ୍ଥା ଏବଂ ଲୋକମାନେ ହଇରାଣ ହରକତ ହେଉଥିବା ସମୟରେ ରୋଡ଼ ଜାମ୍ ହେଇଗଲା NH 20। ସେ ପରିସ୍ଥିତି ଭିତରେ ମୁଁ ପ୍ରାର୍ଥୀ ଥିବା ସତ୍ତ୍ୱେ, ବିଧାୟକ ବି ମୁଁ ଥିଲି, ଲୋକଙ୍କର ଏଭଳି ଏକ ଇମର୍ଜେନ୍ସି ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ହେବା ପାଇଁ ମୋତେ ବାଧ୍ୟ ହେବା ପାଇଁ ପଡ଼ିଲା ଏବଂ ତାହା ରୋଡ଼ ବ୍ଲକକୁ ବନ୍ଦ କରିବା ସହିତ ଯେତେବେଳେ ମୁଁ ଥାନାକୁ ଗଲି ଏବଂ ସବୁ ଅଧିକାରୀଙ୍କୁ ମଧ୍ୟ ମୁଁ ଡାକିଲି ଏବଂ ସେ ଥାନାରେ ଯେତେବେଳେ ବସିକରି ୟାର ଆଲୋଚନା କରି ସମାଧାନ କରିବାର କଥା ଆସେ, ସେତେବେଳେ ସେ ଥାନାର ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ ତାଙ୍କ ଗରମ ଭାଷଣରେ ମୋ ଉପରେ ଯେଭଳି ଭାବରେ ଡାଇଲଗ ମାରିଲେ ଏବଂ ମୋତେ ଗେଟ୍ ଆଉଟ୍ କହିଲେ, ଏ ପ୍ରକାରର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସେ। କାହା କଥାରେ କିଏ ତାଙ୍କୁ ଚାପ ଦେଇଥିଲେ, କିଏ ତାଙ୍କୁ ପ୍ରେସର ଦେଇଥିଲେ, ଯେଉଁଥିପାଇଁ କି ସେ ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରେଜେଣ୍ଟ ବିଧାୟକ, ତାଙ୍କୁ ଥାନାକୁ ଯିବାର ଅଧିକାର ଥିବା ସତ୍ତ୍ୱେ ତାଙ୍କୁ ଥାନାରୁ ଗେଟ୍ ଆଉଟ୍ କହିବାର ଭଳିଆ ପରିସ୍ଥିତି ବିଭିନ୍ନ ଥାନାମାନଙ୍କରେ। ଆଜି ଯେଉଁ ଥାନାକୁ ଗତ ସରକାର ସମୟରେ ଆମ ଥାନା ବୋଲି କୁହାଯାଉଥିଲା, ଆଉ ସେ ଆମ ଥାନାର ସଂଜ୍ଞା କ'ଣ? ଆମ ଥାନାର ସଂଜ୍ଞା ହେଉଛି ଯେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ଯଦି ସେ ଥାନାକୁ ଯାଉଛି ତାର ସମସ୍ୟା ବା ଅଭିଯୋଗକୁ ନେଇକରି, ତାକୁ ସେଠି ଯେଉଁ ଗୋଟେ ହେଲ୍ପ ଡେସ୍କ ଅଛି, ସେଥିରେ କୌଣସି ଜଣେ ପୋଲିସ ଅଧିକାରୀ କିମ୍ବା କନେଷ୍ଟବଳ ରହୁଥିବା ପରିପ୍ରେକ୍ଷୀରେ ତାକୁ ସସମ୍ମାନେ ଡାକି ଆଣିକି ବସେଇବେ ଏବଂ ତାଙ୍କୁ ପାଣି ଦେବେ ପିଇବା ପାଇଁ, ଚା ଟିକେ ଦେବେ ତାଙ୍କୁ ପିଇବା ପାଇଁ ଏବଂ ଆସିବାର ଅଭିପ୍ରାୟ ତାଙ୍କୁ ପଚାରିବେ। ଏବଂ ଲୋକଟି ଯଦି କହିବ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି କିମ୍ବା ଏଇ ଅଭିଯୋଗ କରିବା ପାଇଁ ଆସିଛି, ତାହେଲେ ସମ୍ପୃକ୍ତ ଅଧିକାରୀ ବା ଆଇଓ କିମ୍ବା ଆଇଆଇସିଙ୍କ ପାଖକୁ ପହଞ୍ଚାଇବେ ଏବଂ ସେ ଏଫଆଇଆର୍ ଦେବେ ଏବଂ ଆପଣଙ୍କର କାମ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କୁ ପୁଣି ବିଦା କରିବେ। ଇଏ ହେଉଛି ଆମ ଥାନାର ସଂଜ୍ଞା ବୋଲି ମୁଁ ଅନୁଭବ କରେ ମୋର ସ୍ୱଳ୍ପ ବିଦ୍ୟାରେ। ମୁଁ ବିଧାୟକ 3 ବର୍ଷର ମୋର ଅଭିଜ୍ଞତା ଭିତରେ ବି କହୁଛି। ଏବଂ ସେଭଳି ପରିପ୍ରେକ୍ଷୀରେ ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ, ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ, ଏଫଆଇଆର୍ ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା, ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ କର, ମୁଁ ହାତ ଦେଖେଇଲି। ଇଏ ପରିସ୍ଥିତି ଆମ ସରକାର ଆସିବାର ମାତ୍ର ମାସେ ପୂର୍ବରୁ ହେଇଥିଲା।
ଥାନାକୁ ଗଲେ ଅଭିଯୋଗକାରୀଙ୍କୁ କିଭଳି ସମ୍ମାନର ସହ ଅଭ୍ୟର୍ଥନା ଜଣାଇ ସହଯୋଗ କରାଯିବା ଉଚିତ, ତାହା କହିବା ପାଇଁ ନିଜ ସହ ଘଟିଥିବା ସେହି ଅପ୍ରୀତିକର ଘଟଣାକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳ ଆସିବାର ପ୍ରାୟ ମାସକ ତଳେ ଏହି ଘଟଣା ଘଟିଥିଲା। ନିର୍ବାଚନରେ ବିଜୟୀ ହୋଇ ବିଜେପି ସରକାର ଗଢ଼ିବା ସହ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ପୋଲିସ ବିଭାଗର ମନ୍ତ୍ରୀ ଅର୍ଥାତ୍ ଗୃହମନ୍ତ୍ରୀ ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଲା। ତେଣୁ ଚାହିଁଥିଲେ ସେହି ଥାନାବାବୁଙ୍କୁ ଦଣ୍ଡିତ କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସେଭଳି ନକରି ସେହି ଭୁଲ ପାଇଁ ସେ ଆଇଆଇସିଙ୍କୁ କ୍ଷମା କରିଦେଇଥିଲେ।
ଆଉ ଆଜି ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆସିଲା, ମୁଁ ବିଜୟୀ ପ୍ରାପ୍ତ ହେଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଲୋକଙ୍କର ଆଶୀର୍ବାଦରେ ମୋତେ ସୌଭାଗ୍ୟ ମିଳିଲା ମୁଖ୍ୟମନ୍ତ୍ରୀ ହେବାର ଏବଂ ଗୃହମନ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ। ଆଉ ସେତେବେଳେ ସେଇ ଆଇଆଇସି ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ? ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି ଯେ ସେ ଅଜ୍ଞାନରେ କିମ୍ବା କାହାର ଚାପରେ ଏକଥା କରୁଛନ୍ତି, ତାଙ୍କୁ କ୍ଷମା କରିଦେବା ଉଚିତ। ସେଇ ବିଭାଗର ମୁଁ ମୁଖ୍ୟ ହେଇକି ସେଇ ବିଭାଗର ଜଣେ ସାମାନ୍ୟ ଭୁଲ କରିଥିବା ଜଣେ କର୍ମଚାରୀଙ୍କୁ ଦଣ୍ଡ ଦେବାର ଇଏ ଅଭିପ୍ରାୟ ମୋର ରହିବା ଉଚିତ ନୁହେଁ ଭାବିକିରି ମୁଁ ତାଙ୍କୁ କ୍ଷମା କରିଦେଲି।
ଖାଲି ସେତିକି ନୁହେଁ, ପୂର୍ବରୁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲାବେଳେ ଥରେ ସେ ଥାନାକୁ ଯାଇଥିଲେ। ହେଲେ ତାଙ୍କୁ ଦେଖି ଜଣେ ସବ୍ ଇନ୍ସପେକ୍ଟର ସାମାନ୍ୟତମ ସମ୍ମାନ ବି ଜଣାଇ ନଥିଲେ। ଏପରିକି ସେ ନିଜ ଚୌକିରୁ ମଧ୍ୟ ଉଠିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ତା ପୂର୍ବରୁ ଥରେ ମୁଁ ଡେପୁଟି ଚିଫ୍ ଥିଲି ସରକାରୀ ଦଳର, ସେତେବେଳେ ମୁଁ ଥାନାକୁ ଯାଇଛି, ସେ ସବ୍ ଇନ୍ସପେକ୍ଟର ମଧ୍ୟ ତା ସିଟ୍ରୁ ଉଠୁନାହିଁ କି ମୋତେ ସମ୍ମାନ ବି ଦେଉନାହିଁ। ଆଶ୍ଚର୍ଯ୍ୟର କଥା, ଏଭଳି ପରିସ୍ଥିତି ଆଜି ଦିନରେ ମଧ୍ୟ ଗତ ସରକାର ସମୟମାନଙ୍କରେ ଅନେକ ସମୟରେ ମୁଁ ନିଜେ ଅନୁଭବ କରିଛି, I witness, Yes.
ତେବେ ନିଜର ଏଭଳି କିଛି ତିକ୍ତ ଅନୁଭୂତି ବାଣ୍ଟିବା ସହ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି କି ସେମାନେ ଥାନାଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଯଦି କିଛି ଅନିୟମିତତା ଦେଖୁଛନ୍ତି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।